ଟିଟଲାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସଇଁତଲା ବ୍ଲକ କରମତଲାଠାରେ ଏକ ଦିବସୀୟ ବିଧାନସଭା ସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଟିଟଲାଗଡ଼ ବିଧାୟକ ନବୀନ ଜେନଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ସଭାପତି ଶ୍ରୀବତ୍ସ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉପସ୍ଥିତ କର୍ମୀ ଓ ସାଧାରଣ ଲୋକଙ୍କୁ ଏସ୍‌ଆଇଆର୍ ସମ୍ପର୍କରେ ବିସ୍ତୃତ ଭାବେ ଅବଗତ କରାଇଥିଲେ। ସେ ଭୋଟର ତାଲିକା ସଂଶୋଧନ, ନୂତନ ମତଦାତାଙ୍କ ନାମ ଅନ୍ତର୍ଭୁକ୍ତ, ତ୍ରୁଟି ସଂଶୋଧନ ଓ ମତଦାତା ସଚେତନତା ବୃଦ୍ଧିରେ ଏସ୍‌ଆଇଆର୍‌ର ଭୂମିକା ଉପରେ ଆଲୋକପାତ କରିଥିଲେ।
ଦେଖନ୍ତୁ ଆଜ୍ଞା, ଆଜି ମୋ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀର ଏସ୍‌ଆଇଆର୍‌ର ବିଷୟରେ ଚର୍ଚ୍ଚା କରିବା ପାଇଁ କରମତଲାର ଏଇ ଗିରି ଗୋବର୍ଦ୍ଧନ ପୀଠରେ ବୈଠକ କରୁଥିଲୁ। ଏଇନେ ମୋର ନିର୍ବାଚନ ମଣ୍ଡଳୀର 309ଟା ବୁଥର BL2, ମଣ୍ଡଳ ସଭାପତି, ଆମ ବଲାଙ୍ଗୀର ଜିଲ୍ଲା ସଭାପତି ଏବଂ ଅନେକ ଗୁଡ଼ିଏ ପଦପଦବୀ ଥିଲା, ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଆସିଥିଲୁ। ଆସନ୍ତା ଦିନରେ ଯେନ୍ 30 ତାରିଖରୁ 28 ତାରିଖ ମଧ୍ୟରେ ଆମର ଯେନ୍ ଚାଲିଛେ ଏସ୍‌ଆଇଆର୍‌ଟା, ସେଥିରେ ଯେନ୍ ଆମର ବହଟେ ଖଟିଗଲା, ତାର୍ ନାଁ ଆମେ ଚଢ଼େଇ ମଗାମା। ଯେନ୍ ଲୋକ୍ ବାହାରେ 30-40 ବର୍ଷ ହେଲା, ସେମାନଙ୍କୁ ପଚାରୁ ତାର୍ ନାଁ ସେନେ ରହବା, ନେଲେ ଇନେ ଥିବା। ଯେନ୍ ମରି ଯାଇଛନ୍, ତାଙ୍କର ନାଁ କଟା ହେବା ଏବଂ ଯେନ୍ ରୋହିଙ୍ଗା ଏବେ ବାଂଲାଦେଶୀ ଘୁଷପେଟି ମାନେ, ତାଙ୍କ ନାଁକୁ ଚୟନ କରି ଦେଖି ଦେଖି ଗୋଟେ ଗୋଟେ କଟା ହେବା। ଯେ ଭାରତର ନାଗରିକ ନେଇନ, ସେମାନଙ୍କୁ ବାଦ ଦିଆହେବା ଏବଂ ଭାରତବାସୀ ସମ୍ପୂର୍ଣ୍ଣ ନାଁ ଦେଇକର ଏସ୍‌ଆଇଆର୍‌ଟା ସଂଗଠନ କରାହେବା ଆଗାମୀ ଦିନେ ଆଉ ଭାରତର ଗଣତନ୍ତ୍ରକୁ ମଜବୁତ କରାହେବା।
ସଇଁତଲାରୁ ଖୁସିରାଣୀ ସାହୁଙ୍କ ରିପୋର୍ଟ, କୁଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113,